ଖାଇବା ପାଇଁ ରେଡ଼ି? ତୁ କ'ଣ ଖାଇବୁ? ଚିକେନ୍ ଖାଇବୁ ଟି? ଆଉ?
ମାଛ।
ମାଛ ଖାଇବୁ? ମାଛ ଭଜା ଖାଇଥିଲୁ ବା। ଚିକେନ୍ ଲଗେଇ ଖାଇଦେ, ଚିକେନ୍ ଖାଇଦେ।
ନା, ମନେ କରିନା।
କାହିଁକି?
No, no, no.
ଆନୁ।
ଫିଫା ଚିକେନ କରିବା, ଫିଫା।
ହଁ, ଯେତେ ପ୍ରକାର ଚିକେନ୍ ଆଇଟମ୍ କରିବ। ଚିକେନ୍ ଟିକେ ଖା, ବଢ଼ିଆ ଟେଷ୍ଟି ହେଇଛି, ଖା ଖା ଟିକେ, ଖା ଟିକେ। କାହିଁକି ଚିକେନ୍ ମଟନ୍ କାହିଁକି ଖାଉନୁ? ଶ୍ରୀ ଏବେ ଚିକେନ୍ ମଟନ୍ ଛାଡ଼ି ଦେଇଛି, ଖାଉନି ଆଉ। କ'ଣ ତାର ହେଲା କେଜାଣି? ମଟନ୍ ତ ଟୋଟାଲି ପଶୁନି, ମଟନ୍ ହେଲେ ଘରେ ପଶୁନି ସିଏ। ଚିକେନ୍ ଯାହା ଟିକେ ଟିକେ ବିରିୟାନୀ ଫିରିୟାନୀ ଖାଉଛି।
ଲାଗୁଛି ଦେଖ, ପତଲା ଝୋଲ।
ସେ ତୋର ବୋଧେ ପତଳା ଅଣ୍ଟା।
ତୋର ବା ପତଳା ଅଣ୍ଟା। ଆଉ କଣ କରିବ? ଏ ନାଇଁ ଲୋ।
ତ ଏବେ ଆସିକି ଟାଇମ୍ ହେଇଗଲା 3:30, ଆଉ ମୁଁ ଶ୍ରୀକୁ ନେଇକି ବାହାରିଲି ଯିବା ପାଇଁ ଡ୍ୟାନ୍ସ କ୍ଲାସ୍। ଆମେ ଏବେ ଡ୍ୟାନ୍ସ କ୍ଲାସ୍ ଯାଉଛୁ। ଆଜି ଯେହେତୁ ସଣ୍ଡେ ଅଛି, ତ ସଣ୍ଡେରେ ସେ 3:30ରେ ଡ୍ୟାନ୍ସ କ୍ଲାସ୍ ଯାଏ। ଚାଲ, ସାଙ୍ଗମାନଙ୍କୁ ବାଇ କରିଦେଇ ଯିବା।
ଏ ତ ନୁହେଁ ତ।
ଭଲ ଅଛି। ତ ଏଇଟା ଆମେ ଡ୍ୟାନ୍ସ କ୍ଲାସ୍ରୁ ଆସିଲା ବେଳକୁ ବିରିୟାନୀ ନେଇକି ଆସିଥିଲୁ। ଟେଷ୍ଟି। ତୁ ବା କୁଆଡ଼େ ଚିକେନ୍ ଖାଉନଥିଲୁ? ଚିକେନ୍ ତରକାରୀ ହେଲେ ଖାଉନି, ବିରିୟାନୀ ହେଲେ ଖାଇଦେଉଛି।
ମୁଁ ଫେର ବିରିୟାନୀ ଖାଉଛି।
ଖାଲି ରାଇସ୍ ଖାଉଛୁ? ହଉ, ଖା। ଶ୍ରୀନୁ, ତୋର ଗୋଟେ ମୋର ଗୋଟେ ହେଲା।
ନାଇଁ।
ଆଉ ଏଇ, ତୋର ଗୋଟେ ମୋର ଗୋଟେ। ଦିଟା ବାବା ଆଣିଛନ୍ତି ମାନେ ତୋର ଗୋଟେ ମୋର ଗୋଟେ।
ଆଉ ଏଇଟା ମୋର।
ହଁ, ଏଇଟା ମୋର।
ମୁଁ ଦେବିନି, ଏଇଟା ମୋର।
ସେ ଦିଟାକ ଶ୍ରୀନୁର।
ଶୁଣୁ।
ଦେବି ମୋ ମାମାର ଗୋଟେ, ମୋର।
ଭାଇ ଗଲା।
ମୋର ଡବାରେ।
ମୁଁ କହିଲି ଗଲା ପେମେଣ୍ଟଟା।
ଖାଇବୁନି?
ଖାଇବି।
ଦେଖିଦିଅ।